ସମ୍ପୂର୍ଣ୍ଣ ଖବରକୁ ଆସିବା। ନିଜ ହକ୍ ଦାବିରେ ଦୀପିକାଙ୍କର ଚାଲିଛି ଧାରଣା ଏବଂ ବର୍ଷା ହେଉ ଅବା ଖରା, ସେ କାହାରିକୁ ଖାତିର କରୁନାହାନ୍ତି। ତାଙ୍କର କେବଳ ସେ ଏକା ଜିଦ୍, ସ୍ତ୍ରୀର ଅଧିକାର ପାଇବା ସହ ଦିନେଶ ତାଙ୍କ ପୁଅଙ୍କୁ ବାପାର ପରିଚୟ ଦେବେ। ଲଗାଣ ବର୍ଷା ସତ୍ତ୍ୱେ ବି ଦୀପିକା ଧାରଣାରୁ ହଟି ନାହାନ୍ତି। ହାତରେ ଛତାଟିଏ ଧରି ସେଇଭଳି ବର୍ଷାରେ ଏକୁଟିଆ ଧାରଣାରେ ବସି ରହିଛନ୍ତି। ନିଜ ଦାବିରେ ସେ ଅଟଳ ରହିଥିବା ବେଳେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏଭଳି ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି। 13 ଦିନରେ ପହଞ୍ଚିଗଲା ଆଜି ଦୀପିକାଙ୍କ ଧାରଣା, କିନ୍ତୁ ଧାରଣା ସ୍ଥଳରୁ ସେ ହଟି ନାହାନ୍ତି। ଦିନେଶଙ୍କ ଘର ସମ୍ମୁଖରୁ ସେ ହଟି ନାହାନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଦିନ ରାତି ଯାହା ବି ହେଉ ସେ ବସି ରହିଛନ୍ତି ନିଜ ଦାବିରେ, ନିଜ ଜିଦ୍ରେ। ତାଙ୍କର ଯେଉଁ ଜିଦ୍ ରହିଛି, ସେ ସ୍ତ୍ରୀର ଅଧିକାର ପାଇବା ସହ ଦିନେଶ ତାଙ୍କ ପୁଅଙ୍କୁ ବାପାର ପରିଚୟ ଦେବେ, ସେଇ ଜିଦ୍ରେ ସେ ବର୍ତ୍ତମାନ ବି ବସି ରହିଛନ୍ତି। ଲଗାଣ ବର୍ଷା ସତ୍ତ୍ୱେ ବି ଦୀପିକା ଧାରଣାରୁ ହଟି ନାହାନ୍ତି। ହାତରେ ଛତାଟିଏ ଧରି ସେଇଭଳି ବର୍ଷାରେ ଏକୁଟିଆ ଧାରଣାରେ ବସି ରହିଛନ୍ତି। ନିଜ ଦାବିରେ ସେ ଅଟଳ ରହିଥିବା ବେଳେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏଭଳି ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି। ପିଲାକୁ ପରିଚୟ ଏବଂ ସ୍ତ୍ରୀର ହକ୍ ଦାବି କରିଛନ୍ତି ଦୀପିକା। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। କୈଳାସ, ଆଜିକୁ 13 ଦିନ ହୋଇଗଲା। 13 ଦିନରେ ବର୍ତ୍ତମାନ ଦୀପିକା ଧାରଣାରେ ବସିଛନ୍ତି, ସେଇ ଦାବିରେ ସେ ଅଡ଼ି ବସିଛନ୍ତି। ବର୍ତ୍ତମାନ କ'ଣ ତାଙ୍କର ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହୁଁଛୁ ଟିକେ।
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯଦି କହିବା ଦୀର୍ଘ 13 ଦିନ ହେଲା ଯାହାକି ବ୍ରହ୍ମପୁର ସହରର ଦେଶୀ ବାଇର ସାହିରେ ଯେଉଁ ଦିନେଶ ରହିଛନ୍ତି, ଦିନେଶଙ୍କ ଘର ବାରଣ୍ଡା ସେଭଳି ବସି ରହିଛନ୍ତି କେ ଦୀପିକା। ତାଙ୍କର ଗୋଟିଏ ପ୍ରକାର ଜିଦ୍ ରହୁଛି, ତାଙ୍କର ଯାହାକି ସ୍ତ୍ରୀର ଅଧିକାର ମିଳିବ ଏବଂ ତାଙ୍କ ପୁଅକୁ ଦିନେଶ କିଭଳି ଭାବେ ତାଙ୍କୁ ବାପାର ପରିଚୟ ଦେବେ। ଏବଂ ସେଇ ପ୍ରକାରେ ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, କାକର ନାହିଁ, ସେଭଳି ସିନ୍ ପଡ଼ି ରହିଛି। କାରଣ ଗତ ଗୁରୁବାର ଦିନ ଯେଭଳି ଭାବେ ଦିନେଶଙ୍କ ପରିବାର ଲୋକେ ତାଙ୍କର ଯେଉଁ ଟେଣ୍ଟ ରହିଥିଲା, ପାଲ ସହିତ ଯେଉଁ ବଡ଼ ଛତା ଗୋଟେ ରହିଥିଲା, ସେଇ ଛତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲେ, ଯାହାଫଳରେ ଏକ ଛତାକୁ ଧରି ମଧ୍ୟ ସେଭଳି ଭାବେ ଦୀପିକା ଧାରଣାରେ ବସିଛନ୍ତି। ନିହାତି ଭାବେ ପଚାରି ବୁଝିବା, ଦୀପିକା, କ'ଣ କହିବ? ଗତକାଲି ରାତିରୁ ବର୍ଷାର ପରିମାଣ ବଢିଛି, ସେମିତି ଯାହାକି ଘର ବାରଣ୍ଡାରେ ବସିଛ, କେତେ ଦୁଃଖ, କେତେ କଷ୍ଟ ଲାଗୁଛି?
ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ଗୋଟେ ପିଲାକୁ ଛାଡ଼ିକି ଆସି ବର୍ଷାରେ ଏଠି ଉଦା ହେଉଛି। କାଲି ସକାଳେ କେଜାଣି ମୋତେ କ'ଣ ହେଲେ ମୋ ପିଲାର କ'ଣ ହେବ। ଫିର୍ ବି ଭୟ ନ କରିକି ପିଲା ପାଇଁ ହିଁ ଲଢ଼ୁଛି, ଏମିତି ଜାରି ରଖୁଛି। Because ଦେଖନ୍ତୁ, ମୋତେ ଲେବର ଯେହେତୁ ବହୁତ ହେଲ୍ପ କରୁଛନ୍ତି। ଦେନ୍ ବାହାରୁ ବି ଗୋଟେ ଝିଅଟି ଆସିଥିଲେ, ଆପଣ ଦେଖୁଥିବେ, ଆନ୍ଧ୍ରାରୁ ଆସିଥିଲେ, କହୁଥିଲେ ବହୁତ କି ଗୁଣ୍ଟୁରରୁ ଆସିଥିଲେ। ସେ ମୋତେ ମିଶିବାକୁ ଆସିଥିଲେ, ମାଆକୁ ମିଶିବାକୁ ଆସିଥିଲେ। ତାଙ୍କେ ବି ଗୋଟେ ଲେଡ଼ିଜ୍ ଥିଲେ, ତାଙ୍କୁ ବି ଗୋଟେ 1 ମନ୍ଥର ଗୋଟେ ମାନେ ପ୍ରେଗନେଣ୍ଟ ଲେଡ଼ି ଥିଲେ। ସେଇ ଟାଇମ୍ରେ ତାଙ୍କ ହଜବେଣ୍ଡ ବି ତାକୁ ଛାଡ଼ିକି ପଳେଇଲେ। ସିଏ ଆଜି ସିଙ୍ଗଲ ମଦର ହେଇକି ଅଛନ୍ତି। ସୋ ସିଏ ମୋତେ କହୁଥିଲେ କି କେମିତି ମାନେ ଯେଉଁଟା ହେଉଛି ହଉ, ତୁମର ଭିଡ଼ିଓ ଦେଖିଲି, ଆଜ୍ ଇନ୍ସପାୟାର ହେଇକି ଆସିଛି।
ଟିକେ ଭାବିଥିଲ କି ଏଭଳି ଦିନ ଆସିବ? କାରଣ ଦୀପିକା ଯାହା ଦିନେଶ ଯୋଉ ରହିଛନ୍ତି, ତାଙ୍କ ସହିତ ଏତେ ଭଲ ସମ୍ପର୍କ ରଖିବା ପରେ 2 ବର୍ଷର ସମ୍ପର୍କରେ ଏଭଳି ଗୋଟେ ଦିନ ଆସିବ ଯାହାକି ବାରଣ୍ଡାରେ ବସି ନ୍ୟାୟ ମାଗିବା ପାଇଁ?
ଏଇ ତ କିଛି ମୁଁ ଟୋଟାଲି ଭାବିନଥିଲି। ଦେଖନ୍ତୁ, ମୁଁ ଲାଇଫ୍ରେ ବହୁତ ଖୁସି ଥିଲି, ବହୁତ ଷ୍ଟ୍ରଗଲ୍ ବି କରିଛି। ଯେହେତୁ ମୋର ପ୍ୟାରେଣ୍ଟ ବାପା ନଥିଲେ କି ଭାଇ ନାହାନ୍ତି, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ବହୁତ ମାନେ ବହୁତ ଜାଗାରେ ୱାର୍କ କରିଛି। ଦେନ୍ ନିଜେ କିଛି ଦୋକାନ କରିକି ନିଜେ ଷ୍ଟ୍ରଗଲ୍ କରି କିଛି ଲାଇଫ୍ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲି। ମୋର ଛୋଟ ଭଉଣୀଟି ଅଛି, ତାକୁ କେମିତି ଆଗକୁ ବଢ଼େଇବି, ସେଇ ଜିନିଷରେ ଚିନ୍ତାରେ ଥିଲି। ବଟ୍ ଅନନୋନଲି ଏଇ ଯେଉଁ ପୁଅଟା ଆସିଲା, ମୋତେ ଗୋଟେ ହୋପ୍ ଦେଲା। ଦେନ୍ ଗୋଟେ ମୋର ଫାଦର ଯେଉଁ ମାନେ ନାହାନ୍ତି, ତାକୁ ଧରିକି ସେ ଗୋଟେ ହୋପ୍ ଦେଲା କି ହଉ ଯେ ମାନେ ମୋ ସାଙ୍ଗରେ ସବୁବେଳେ ରହିବେ। ଦେନ୍ ମୋର ପ୍ୟାରେଣ୍ଟସ୍, ମୋର ଭଉଣୀ ସମସ୍ତଙ୍କୁ କେୟାର କରି ସବୁ ଜିନିଷରେ ଗୋଟେ ଏତେ ବଡ଼ ବିଶ୍ୱାସ ଦେଲା, ଯେଉଁଥିକି ମୁଁ ସେ ଜିନିଷରେ ବିଲିଭ୍ କଲି, ଆଗକୁ ବଢ଼ିଲି ରିଲେସନରେ। ବଟ୍ କେବେ ବି ଭାବିନଥିଲି କି ଏ ଟାଇପ୍ର ଦିନ ଆସିବ, ସେ ଏ ଟାଇପ୍ର ମୋତେ ମାନେ ଏମିତି ନିର୍ଯାତନା ଦେଇକି ଏମିତି ହକ୍ ପାଇଁ ମୁଁ ଆଜି ମୋ ଗୋଟେ ସିନ୍ଦୁର, ଗୋଟେ ଛୁଆ ପାଇଁ ଗୋଟେ ବାପାର ଷ୍ଟାଟସ୍, ମୋତେ ବହୁତ ଖରାପ ଲାଗୁଛି। କାହିଁକିନା ମୋର ବି ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କର ଲାଇଫ୍ ବହୁତ ଖୁସିରେ ଅଛି। କପଲ୍ସରେ ଦେଖିଲେ ମୋତେ ବି ପେନ୍ ହେଉଛି। ଦେନ୍ ତାଙ୍କ ଛୁଆକୁ ଧରିକି ତାଙ୍କ ଯେଉଁ ଫାଦର ଅଛନ୍ତି ତାକୁ କେୟାର କରନ୍ତି ଏସବୁ, କାଲି ସକାଳକୁ ସେଇ ପେନ୍ ମାନେ ପଚାରିବ, ସେ କୋଶ୍ଚିନ୍ କରିବ, ସେ ଜିନିଷକୁ ନେଇକି ମୋତେ ବହୁତ କଷ୍ଟ ବି ଫିଲ୍ ହେଉଛି।
13 ଦିନ ହେଲାଣି, ଗୋଟିଏ ପଟେ ସାହି ବାସିନ୍ଦା ବିରୋଧ କରୁଛନ୍ତି, କାରଣ ସାହିର ମାନ ଇଜ୍ଜତ ପଳାଉଛି, ଅନ୍ୟପଟେ ପରିବାର ଲୋକ ମଧ୍ୟ ସମର୍ଥନ ଜଣାଉନାହାନ୍ତି। କେମିତି କ'ଣ ଆଶା ରଖୁଛନ୍ତି, ନ୍ୟାୟ ନିଶ୍ଚିତ ପାଇବେ ନା କେତେ ଦିନ ବିଳମ୍ବ ହେବ ନା କ'ଣ?
ଦେଖନ୍ତୁ, ସାଇ ବାସିନ୍ଦା ତ ହେଲ୍ପ କରୁଛନ୍ତି। ତାଙ୍କେ ବି ଗୋଟେ ଥ୍ରୁରୁ ଗୁଡ୍ ଅଛନ୍ତି, ଗୋଟେ ଥ୍ରୁରୁ ଗୋଟେ ତାଙ୍କୁ ଫିଲ୍ ହେଉଛି କି ଇଟ୍ is ତାଙ୍କୁ ରଙ୍ଗ ଇମ୍ପାକ୍ଟ ପଡ଼ୁଛି। ବଟ୍ ତାଙ୍କ ଘରେ ବି ଗୋଟେ ୱାଇଫ୍ ଅଛନ୍ତି, ତାଙ୍କର ଗୋଟେ ଝିଅ ଅଛନ୍ତି। ଆଜ୍ ଏ ଗୋଟେ ଇଣ୍ଡିଆନ୍ ସୋସାଇଟି, ତାଙ୍କ ସମସ୍ତେ ତ ସମସ୍ତଙ୍କୁ ବିଲଙ୍ଗସ୍ କରୁଛନ୍ତି। ଦେଖ, ଆଜି ମୋର ପରିସ୍ଥିତି ଏଇ ଟାଇପ୍ର ହେଇଛି, କାଲି କିଏ ଜାଣେ ତମ ଘରେ ସେ ଟାଇପ୍ର ହେଇପାରେ। କିଏ ଆଜିର କଥା କାଲିକି ନାହିଁ, କେତେବେଳେ କାହାର କେଉଁ ଟାଇମ୍ରେ କ'ଣ ହେବ କିଛି ଗ୍ୟାରେଣ୍ଟି ନଥାଉଛି। ଅପ୍ ଆଣ୍ଡ ଡାଉନ୍ସ ସମସ୍ତଙ୍କ ଲାଇଫ୍ରେ ଅଛି। ତ ଜଣକୁ ଲେଡ଼ିକୁ ସପୋର୍ଟ କର କି ତାର ଘର ବସିଯାଉ କେମିତି, ତାକି ତମର ବି କାଲି ସକାଳୁ କ'ଣ ପ୍ରୋବ୍ଲେମ୍ ହେଲା କି ମୁଁ ବି ଗୋଟେ ସାହି ବାସିନ୍ଦା ଅନୁସାରେ ମୁଁ ବି ଗୋଟେ ହେଲ୍ପ ହେବି, ତମକୁ ସପୋର୍ଟ କରିପାରି। ବଟ୍ ଏଇଟା ପରିବାର ଲୋକ ତ ଛାଡ଼ନ୍ତୁ, ତାଙ୍କେ ଏବେ ନାହିଁ ଯେ ଆଗରୁ ହିଁ ତାଙ୍କେ ଆପଣ ଦେଖୁଥିବେ, କେସ୍ ଦେବା ଆଗରୁ ବି ସେଇ ଟାଇପ୍ ଥିଲେ। ମାନେ ନାଇଦର ନା ଚେଞ୍ଜ, ଗୋଟେ ଏଙ୍ଗଲରୁ ବି ଚେଞ୍ଜ ନାହିଁ। ଆହୁରି ଏକ୍ସଟ୍ରା ଅର୍ଡ଼ିନାରୀ ଡ୍ରାମା କରିକି ବସିଥାଉଛନ୍ତି। ଆପଣ ଦେଖିବେ କି ଏଇ ଯେଉଁ ଛତା ଲାଗିଥିଲା, ଏଇ ଝରକାକୁ ଲଗେଇଥିଲି କି ଟିକେ ଟିକେ ମାନେ ଏପଟ ସେପଟ ନ ହେବା ପାଇଁ, ସେଇଟା ବି କାଟିଦେଲେ। ଏଇଠି ପାଣି ଉପରୁ ପଡ଼ୁଛି ନା, ମାନେ ଛାତ ପାଣି ଯାକ ପଡ଼ୁଛି ବୋଲି ବାଲ୍ଟିଟି ରଖିଥିଲି, ସେ ବାଲ୍ଟିକି ନାତ ମାରିକି ଫୋପାଡ଼ି ଦେଲେ ରୋଡ଼ ଉପରେ। ଏ ଜିନିଷ କରୁଛନ୍ତି ଯେହେତୁ ତାଙ୍କେ ବି ଗୋଟେ ଲେଡ଼ିଜ୍, ଲେଡ଼ିଜ୍କୁ ସପୋର୍ଟ କରିନାହାନ୍ତି। ତାଙ୍କର ବି, ତାଙ୍କେ ବି କାହାର ଝିଅ, ତାଙ୍କର ବି ମାନ ମର୍ଯ୍ୟାଦା ଯାଉଛି ସେ ଜିନିଷ।
ଗୋଟେ ଦିନ କହିବା କି ବର୍ତ୍ତମାନ 13 ଦିନ ହେଲା, 13 ଦିନ ଭିତରେ ଦିନେଶଙ୍କ ସହିତ କ'ଣ ଯୋଗାଯୋଗ ହେଇଛି କି କିଭଳି ସମାଧାନ ବାହାରିବ ନା କ'ଣ କହିବେ?
ତାଙ୍କେ ଦେଖ, ଯୋଗାଯୋଗ ତ ଦୂରର କଥା, ବଟ୍ ଆଲିଗେସନ୍ ଏମିତି ଲଗାଉଛନ୍ତି ଅନ୍ୟ ଲୋକମାନଙ୍କ ସହିତ, ଏଟା ରାଇଟ୍ ନାହିଁ। ଯଦି ତମକୁ କ'ଣ ପ୍ରୋବ୍ଲେମ୍ ଅଛି, ତମେ ଆଗକୁ ଆସ, ଫ୍ରଣ୍ଟକୁ ଆସ। ମୁଁ ତ ଡାକୁଛି ନା। ଯେତେବେଳେ ଲଭର ଥିଲ ଠିକ୍ ଥିଲା, ଲଭର ହେଲା ବେଳକୁ ସେ ଟାଇପ୍ର ଆଲିଗେସନ୍ ନଥିଲା। ଯେତେବେଳେ ଗୋଟେ ୱାଇଫ୍ ହେଇଗଲି, ଗୋଟେ ମାନେ ଗୋଟେ ମା ହେଇଗଲି, ମାଆକୁ ଗୋଟେ ତମେ ଏଇ ଟାଇପ୍ର ନିନ୍ଦା କରିବାଟା ରାଇଟ୍ ନାହିଁ। କାହିଁକିନା ତମେ ବି ଗୋଟେ ତାର ଛୁଆର ଫାଦର ହବ। ତ ନେକ୍ସଟ ଏବେ ସିନା ତମେ ଏଇ ଜିନିଷ କହୁଛ, କାଲି ସକାଳୁ ଯଦି ଆମେ ମିଶିକି ରହିବା, ଆଲିଗେସନଟା ରାଇଟ୍ ନାହିଁ।
ଦିନେଶକୁ କ'ଣ ଅନୁରୋଧ କରିବ? ଯେହେତୁ ବାପା ମା ଦ୍ୱାରା ହିଁ ସେମାନେ ପ୍ରେରିତ ହେଇକିରି ଏଭଳି ନିଷ୍ପତ୍ତି ନେଉଛନ୍ତି ନା ଦିନେଶ ନିଜ ଆଡ଼ୁ ଏଭଳି ନିଷ୍ପତ୍ତି ନେଇଛନ୍ତି, ଆପଣ ଗ୍ରହଣ କରିବେ ନାହିଁ ନା ଏମିତି କ'ଣ?
ଦେଖନ୍ତୁ, ଏଦର ପ୍ୟାରେଣ୍ଟସ୍ ହଉ କି ଯିଏ ବି ହଉ, ତ ଲଭ୍ କଲା ବେଳକୁ ତ ପ୍ୟାରେଣ୍ଟସ୍କୁ ଆମେ ପଚାରିକି କରିନଥିଲୁ କି ସାଇ ବାସିନ୍ଦାକୁ ପଚାରି ନଥିଲୁ କି ଅନ୍ୟ କାହାକୁ ପଚାରି ନଥିଲୁ, ନାଇଁ ତ ମାମୁଁକୁ ପଚାରି ନଥିଲୁ। ବଟ୍ ଏବେ କାହିଁକି ମାମୁଁ, ଭାଇ, ତ ଫ୍ୟାମିଲି ଏସବୁ ପଳେଇ ଆସୁଛି? ଯେହେତୁ ଏବେ ଫାଦର ହେଲୁଣୁ, ତୋ କର୍ତ୍ତବ୍ୟଟା ତ ଫାର୍ଷ୍ଟ ଦେଖିବାକୁ ପଡ଼ିବ। ପ୍ୟାରେଣ୍ଟସ୍ ଆଜି ଅଛନ୍ତି, କାଲି ନଥିବେ। ତ ଯେଉଁଟା ରାଇଟ୍ ଡିସିଜନ୍, ସେ ଜିନିଷଟାକୁ ନେଇକି ତୋତେ ନେଇକି ଗୋଟେ ଲାଇଫଟାକୁ, ଛୋଟ ଛୁଆର ଲାଇଫଟାକୁ ତୁ ପ୍ରୋଟେକ୍ଟ କରେ।
ଗୋଟିଏ ପଟେ ପ୍ରମିଳା ତ୍ରିପାଠୀ ବସୁଛନ୍ତି ଆପଣଙ୍କ ସହିତ ସମାଜସେବୀ ହିସାବରେ, ଅନ୍ୟପଟେ କିଛି କିଛି ବାହାର ଅଞ୍ଚଳ ମଧ୍ୟ ସମର୍ଥନ ରହୁଛି। ଆଶା ରଖୁଛନ୍ତି ନ୍ୟାୟ ମିଳିବ ନା କ'ଣ?
ମୋତେ ତ ଆଶା ଅଛି କି ନିଶ୍ଚିତ ମୋତେ ନ୍ୟାୟ ମିଳିବ। ଆଜି ନଥିଲେ କାଲି ମିଳିବ। କୋର୍ଟର ବି ତ ଡିସିଜନ୍ ଅଛି, କୋର୍ଟର ଡିସିଜନ୍କୁ ମାନେ ସମ୍ମାନ ଦେଇକି ଏପର୍ଯ୍ୟନ୍ତ ଚାଲିଥିଲି। ବଟ୍ ଗୋଟେ ଦେଖନ୍ତୁ, ଗୋଟେ ଗୌଡ଼ ଘର ଝିଅ, ଏବେ ଗୋଟେ ଆଉ ଗୋଟେ ଆଲିଗେସନ୍ ଆସୁଛି, ଆଉ ଗୋଟେ ଝିଅ ସହିତ ପ୍ରପୋଜ ମାରୁଛି, ସେଇଟା କିଏ ତ ମୁଁ ଜାଣିନି। ବଟ୍ ଏ ଜିନିଷଟା ରାଇଟ୍ ନାହିଁ। ରାଇଟ୍ ୱେରେ ଆସ। ଗୋଟେ ତମର ଛୁଆ ହେଲାଣି, ଛୁଆ ହେଲା ପରେ ବି ଆଉଥରେ ଏଇ ଟାଇପ୍ର ଜିନିଷ ଶୋଭା ଦେଉନି।
ଯେହେତୁ ଗୋଟିଏ ପଟେ ପୁଲିସ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ହାତ ଟେକିଛନ୍ତି, ଗୋଟିଏ ପଟେ କେବଳ ପ୍ରୋଟେକ୍ସନ ଅଫିସର ଯିଏ ଥିଲେ ସେ ଆସିଥିଲେ ଆପୋଷ ବୁଝାମଣା ହେବ, କିନ୍ତୁ ଆପୋଷ ବୁଝାମଣା ପାଇଁ ଆପଣ ସହମତି ନାହିଁ। ଆଉ ଆପୋଷ ବୁଝାମଣା ତଥାପି କେମିତି ହେବ, କ'ଣ?
ଦେଖନ୍ତୁ, ଆପୋଷ ମାନେ କାଉନସିଲିଂ ଥ୍ରୁରୁ ହେବାର ଥିଲା, ମିନ୍ସ ଫ୍ୟାମିଲି କୋର୍ଟ ବି ଥିଲା। ସେଥିପାଇଁ ତ ଫ୍ୟାମିଲି କୋର୍ଟରେ ମୁଁ ଗୋଟେ ସେକ୍ସନ୍ 9 ଲଗେଇଥିଲି କି ମୁଁ ଗୋଟେ ତାଙ୍କର ସ୍ତ୍ରୀ ହେବି, ଏଇ ଟାଇପ୍ର ଆଲିଗେସନ୍ ଥିଲା, ସବୁ ଥିଲା। ବଟ୍ ସେଇ ଟାଇମ୍ରେ ତ ଏତେ ୱେଟ୍ କରୁଥିବାର, ମାନେ 11ଟାରୁ ଘଣ୍ଟେ ଟାଇମିଂ ଥିଲା, ସେତି ଲାଷ୍ଟ ଟାଇମ୍ ଯାଏଁ ୱେଟ୍ ବି କରୁଥିଲି, ବଟ୍ ସିଏ ଆସିବାର ନାହିଁ, ମୁଁ ସିଗ୍ନେଚର୍ କରିବି ପଳେଇ ଆସିବାର, ଏତେ ଥର ହେଲା। ଦେନ୍ ହାଇକୋର୍ଟ ଯେତେବେଳେ ମୁଁ ଗଲି, ମୋର ଦୁଃଖ ନ ସହିପାରିକି ଡି ଦାସ ଯିଏ ଥିଲେ, ସିଏ ମୋର ଡିଏନ୍ଏଟାକୁ ଫାର୍ଷ୍ଟରେ ମଗେଇଲେ। ମଗେଇଲା ପରେ ଦେଖନ୍ତୁ, ଏବେ ନେକ୍ସଟ ଡେଟ୍ ଥିଲା 4 ତାରିଖ। ସିଏ ବାହାଘର ପ୍ରସ୍ତାବ ସବୁ ପକେଇଥିଲେ, ହେଲେ କି ମୋତେ ମାନେ ଶୁଣାଗଲା, ଶୁଣିକି ମୁଁ ତ ଏଇଠି ଆସିକି ଧାରଣାରେ ବସିଲି।
ନେକ୍ସଟ ଏଗେନ୍ 30କୁ ହୋପ୍ କରୁଛି ମୋର ବେଲ୍, ତାର ବେଲ୍ କ୍ୟାନସଲେସନ୍ ଯଦି ହେଇଯାଉଛି ତ ବେଟର୍ ହେଇଥାନ୍ତା, because ଦେଖନ୍ତୁ, ଗୋଟେ ନାରୀକୁ ସିଏ ମାନେ ଗୋଟେ ଡିଏନ୍ଏଟା ଆସିଲା ପରେ ସେ ଫାଦର ହେଉଛି, ଫିର୍ ବି ସେ ଜିନିଷଟା ମନା କରିଦେଉଛି, ଖୁଲ୍ଲା ଆମ୍ ମନା କରିଦେଉଛି। 4 ମାସର ଜେଲରେ ବି ଥିଲେ, ସବୁ ଜାଣିଥିଲେ।
ନିଜ ଜିଦ୍ରେ ସେ ଅଟଳ ରହିଛନ୍ତି ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ସେ ତାଙ୍କର ଧାରଣା ଜାରି ରଖିବେ ବୋଲି ମଧ୍ୟ କହୁଛନ୍ତି। ବର୍ଷାରେ ବି ଦୀପିକାଙ୍କର ଏ ଧାରଣା ଜାରି ରହିଛି, ଦିନ ରାତି ତାଙ୍କର ସଂଘର୍ଷ ଜାରି ରହିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସାରା ଓଡ଼ିଶାକୁ ବର୍ଷା ବିପଦ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତର ରୂପ ନେବା ପରେ ପ୍ରବଳ ବର୍ଷା ଜାରି ରହିଛି। କିଛି ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ସହ ଚିନ୍ତାରେ ଅଛନ୍ତି ତଳି ଅଞ୍ଚଳବାସୀ। ସେଲ୍ଫି ନେବାବେଳେ ଭାସିଗଲେ ଯୁବକ, ମୃତ୍ୟୁମୁଖରୁ ବଞ୍ଚାଇଲେ ଉଦ୍ଧାରକାରୀ ଦଳ। ଏପରି ଘଟଣା ଘଟିଛି ପଶ୍ଚିମବଙ୍ଗ ଦୀଘାରେ। ଘଟଣା ଅନୁସାରେ ମେଦିନୀପୁର ଜିଲ୍ଲାର ଶୁଭପ୍ରସାଦ ମଣ୍ଡଳ ନାମକ ଜଣେ ଯୁବକ ଆଜି ଦୀଘା ବେଳାଭୂମିରେ ଗାଧୋଇବା ସହ ସେଲ୍ଫି ନେଉଥିଲେ। ଏହି ସମୟରେ ହଠାତ୍ ତାଙ୍କ ଗୋଡ଼ ଖସିଯିବାରୁ ସେ ସମୁଦ୍ରରେ ଭାସି ଯାଇଥିଲେ ଏବଂ ରେସ୍କ୍ୟୁ ଟିମ୍, ସ୍ଥାନୀୟ ରେସ୍କ୍ୟୁ ଟିମ୍ ଏବଂ ମତ୍ସ୍ୟଜୀବୀମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।
সকাল থেকেই বৃষ্টি হচ্ছে এবং উপকূলে জলের ভাগটাও বেশি ছিল। আমরা মাইকিং করেছি সবাইকে এবং হর্ন বাজিয়ে সতর্ক করেছি। হঠাৎ একজন ওইখানে বসতে বসতে জলে নেমে যায় এবং তলিয়ে যেতে থাকে। তো আমাদের তৎপরতার সহিত নুলিয়ারা এবং সিভিল ডিফেন্সের কর্মীরা সবাই গিয়ে ঝাঁপিয়ে পড়ে উদ্ধার করা হয়েছে, করে হসপিটালে ভর্তি করা হয়েছে। এটা এখন সুস্থ আছে।
ମହାନଦୀରେ କୁମ୍ଭୀର ଆତଙ୍କ। ବୌଦ୍ଧ ରାମଗଡ଼ ଅଞ୍ଚଳରେ ମହାନଦୀରେ ବୁଲୁଛି କୁମ୍ଭୀର। ଭରା ନଈରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ। ବନ୍ୟା ଜଳରେ କେଉଁଆଡୁ କୁମ୍ଭୀର ଚାଲି ଆସିଥିବା ଅନୁମାନ କରାଯାଉଛି। ଭରା ନଈରେ କୁମ୍ଭୀରର ବର୍ତ୍ତମାନ ଦେଖିଲା ପରେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମହାନଦୀ ବନ୍ୟା ଜଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି ବୌଦ୍ଧ ରାମଗଡ଼ ଅଞ୍ଚଳରେ। ଛତିଶଗଡ଼ରେ ଗତ ଗୁରୁବାରଠାରୁ ଲଗାତାର ଭାବେ ବର୍ଷା ଲାଗି ରହିଥିବା ଯୋଗୁଁ ଓଡ଼ିଶା ପାଇଁ ବିପଦ ବଢ଼ିଛି। ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଛତିଶଗଡ଼ ପ୍ରଶାସନ ସତର୍କ ସୂଚନା ଜାରି କରିଛି। ବନ୍ୟାଜଳ ପ୍ରବେଶ କରିବା ପୂର୍ବରୁ ସମସ୍ତ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଶେଷ କରିଛି। ଅନ୍ୟପକ୍ଷରେ ନିୟମିତ ଭାବେ ମହାନଦୀରେ ଜଳପତନ ବୃଦ୍ଧି ପାଉଥିବା ଯୋଗୁଁ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍କୁ ଖୋଲି ଦେଇଛି ଛତିଶଗଡ଼। ବର୍ତ୍ତମାନ ମଧ୍ୟ ସେଠାରେ ବର୍ଷା ଲାଗି ରହିଥିବା କାରଣରୁ ସୀମାବର୍ତ୍ତୀ ଝାରସୁଗୁଡ଼ା ଜିଲ୍ଲାର 19 ଖଣ୍ଡ ମୌଜାର ସରଧା, ଚିକିଲି, ମହୁଦି, ସୁଖାସୋଡ଼ା, ସିମିଳିଆ ଅଞ୍ଚଳରେ ଆଜି ସନ୍ଧ୍ୟା ସୁଦ୍ଧା ହୀରାକୁଦର ପଛୁଆ ପାଣି ପ୍ରବେଶ କରିବା ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଞ୍ଚଳରେ ବନ୍ୟା ଆଶ୍ରୟସ୍ଥଳୀ ସହ ଖାଦ୍ୟପେୟ ବ୍ୟବସ୍ଥା କରି ରଖାଯାଇଛି। ଛତିଶଗଡ଼ରେ ମହାନଦୀ ଜଳସ୍ତର ବଢ଼ିବା ଏବଂ ଲଗାଣ ବର୍ଷା ଲାଗି ରହିବା କାରଣରୁ ନଦୀକୁ ସଂଲଗ୍ନ 12ଟି ଗାଁ ତୋରା, ପୋରଥ, କୋରା, ରାନୀଦିହି, ସୁରଜଗଡ଼, ନନ୍ଦୀଗାଁव ପ୍ରଭାବିତ ହୋଇଛି। ଯାଜଗୀର ଜିଲ୍ଲାର ଚନ୍ଦ୍ରପୁର ନିକଟରେ ଜାତୀୟ ରାଜପଥ ଉପରେ 4 ଫୁଟର ପାଣି ଚାଲୁଥିବା ଯୋଗୁଁ ସାରଙ୍ଗଗଡ଼ ଜିଲ୍ଲା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିବାରୁ ଡଙ୍ଗା ସାହାଯ୍ୟରେ ଲୋକେ ରାସ୍ତା ଅତିକ୍ରମ କରୁଛନ୍ତି।
ये पूरा पानी भर गया है यहाँ से पूरा चंद्रपुर सारंगढ़ जाने वाला रोड पूरा जाम है।
ये रोड में कितना टाइम से पानी है?
कल 6 बजे ले ये थोड़ा थोड़ा एक दो दो फीट होते हुए 4 फीट हो गया।
इसमें क्या दिक्कत हो रहा है?
हाँ, आने जाने में दिक्कत है ना।
अच्छा, गाड़ी फाड़ी सब बंद है?
हाँ, बंद है।
अच्छा, इधर से कौन कौन सा गांव को कनेक्ट करता है ये रोड?
ये रोड चंद्रपुर होते हुए सारंगढ़।
अच्छा, तो अभी साधन कैसा है? वो गांव तरफ जाने के लिए किस तरफ से जाना पड़ रहा है?
और कोई साधन नहीं है।
स्थिति ये है कि हमारे पंप है, उसके बाद भी वहाँ तक हम जा नहीं पा रहे हैं। लोग नाव भी नहीं चल रहे हैं, लोग जो है पैदल जा रहे हैं, जिसमें कमर तक पानी आ गया है, जो खतरे ही है पब्लिक के लिए। ये कल शाम से स्थिति बढ़ा है, थोड़ा कम था तो आना जाना हो रहा था लोगों का, लेकिन अब आज पूरा बंद है आज।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଜିତେନ୍ଦ୍ରିୟ, ପାଖ ରାଜ୍ୟରେ ଏମିତି ସ୍ଥିତି ବର୍ତ୍ତମାନ ରହିଛି, କେମିତି କ'ଣ ଓଡ଼ିଶା ପ୍ରତି ଅଧିକ ବିପଦ ଦେଖୁଛନ୍ତି ଛତିଶଗଡ଼ ବନ୍ୟା ଯୋଗୁଁ?
ଦେଖନ୍ତୁ ବନ୍ଦିତା, ଛତିଶଗଡ଼ରେ ଗତ ଗୁରୁବାର ରାତିଠାରୁ ଲଗାତାର ବର୍ଷା ଲାଗି ରହିଛି, ଯୋଉଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଛତିଶଗଡ଼ରେ ଏବଂ ଛତିଶଗଡ଼ର ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରେ ବନ୍ୟା ଦେଖିବାକୁ ମିଳିଛି ଏବଂ ଚାରିଆଡେ ଯେଉଁଆଡେ ଦେଖିବେ ପାଣି ପାଣି। ଏବଂ ଯଦି ଆମେ ଚନ୍ଦରପୁର କଥା କହିବା, ଚନ୍ଦରପୁରର ଯୋଉ ରାଜ୍ୟ ରାଜପଥ ଯୋଉ ରହୁଛି, ସେଇ ରାଜ୍ୟ ରାଜପଥରେ ପାଖାପାଖି 4 ଫୁଟରୁ ଅଧିକା ଉଚ୍ଚର ପାଣି ମାଡ଼ିକି ରହିଛି, ଯୋଉଥିପାଇଁ କି ଲୋକମାନେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ମଟର ଠିଆ ହେବା ସହିତ ଲୋକମାନେ ଉଭୟ ପାର୍ଶ୍ୱରେ ଠିଆ ହେଇକି ରହିଛନ୍ତି, ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରୁନାହାନ୍ତି, ଯୋଉଥିପାଇଁ କି ରାସ୍ତା ଉପରେ ପ୍ରଥମ ଥର ପାଇଁ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ରାସ୍ତା ଉପରେ ଡଙ୍ଗା ଚାଲୁଥିବାର ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଯୋଉଟା କି ଚନ୍ଦରପୁର ଯୋଉ ରାଜ୍ୟ ରାଜପଥ ରହିଛି, ସେଇଠି ଯୋଉ 4 ଫୁଟର ପାଣି, ତା ଉପରେ ଡଙ୍ଗାରେ ଲୋକ ଯାତାୟାତ କରୁଛନ୍ତି ଅନ୍ୟ କୌଣସି ବିକଳ୍ପ ନ ପାଇକିରି। ତା ସହିତ ଟ୍ରାକ୍ଟରରେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଆମେ ଯଦି କହିବା, ଛତିଶଗଡ଼ର ଯୋଉ କଲମା ବ୍ୟାରେଜ ରହୁଛି, ସେଥିର କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲା ଯାଇଛି ଏବଂ ଅନବରତ ପାଣି ନିଷ୍କାସନ ଚାଲିଛି। ଏବଂ ଯଦି ଆମେ ଓଡ଼ିଶା କଥା କହିବା, ଯେହେତୁ କଲମା ବ୍ୟାରେଜରୁ ଲଗାତାର ପାଣି ନିଷ୍କାସନ ଚାଲିଛି, ତ ତଳିଆ ଅଞ୍ଚଳ ଗୁଡ଼ିକ ଯୋଉ ଗାଁ ଗୁଡ଼ିକ ରହୁଛି, 19 ଖଣ୍ଡ ମୌଜା, ବିଶେଷ କରିକିରି ଯୋଉ ଲଖନପୁର ବ୍ଲକର 19 ଖଣ୍ଡ ମୌଜା ପ୍ରାୟ ପ୍ରଭାବିତ ହେବ। ଏବଂ ଯଦି ଆଗାମୀ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଲଗାତାର ବର୍ଷା ଜାରି ରହେ, ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ।
ଆଚ୍ଛା, ସେଠି ପ୍ରଶାସନିକ ସ୍ତରରେ କଣ କେମିତି ତତ୍ପରତା ଦେଖୁଛନ୍ତି ଆପଣ? ଏତେ ଗୁଡ଼ିଏ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହେଇଗଲାଣି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖାଦେଇଛି ଏବଂ ବିଭିନ୍ନ ସ୍ଥାନରେ ଯୋଉଠିକି କଲମା ବ୍ୟାରେଜର ପାଖାପାଖି ଯୋଉ 20-22ଟି ଗାଁ ଜଳମଗ୍ନ ରହିଛି, ସେଠି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଉଛି ଏବଂ ଯାହା ବି ପଦକ୍ଷେପ ନେବା କଥା ଜିଲ୍ଲା ପ୍ରଶାସନ ନେଉଛି। କିନ୍ତୁ ପର୍ଟିକୁଲାର ଯଦି ଚନ୍ଦରପୁର କଥା କହିବା, ଯୋଉ ରାସ୍ତା ଉପରେ 4 ଫୁଟର ପାଣି ଯାଇକି ରହୁଛି, ଯୋଉଠି ଲୋକମାନଙ୍କର ଯାତାୟାତ ଠପ୍ ହେଇଯାଇଛି, ସେଠି କିନ୍ତୁ ଲୋକମାନଙ୍କର ଯାହା ଅଭିଯୋଗ ରହୁଛି ଯେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ କେହି ମଧ୍ୟ ପହଞ୍ଚି ନାହାନ୍ତି କି ଏହା ପ୍ରତି କେହି ଧ୍ୟାନ ଦଉନାହାନ୍ତି। ଏଇ ସମସ୍ୟାଟି ଆଜିର ନୁହଁ, ବିଗତ 3-4 ବର୍ଷ ତଳରେ ମଧ୍ୟ ଯୋଉ ବର୍ଷା ସମୟରେ ଏହିପରି ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଏହା ପ୍ରତି କୌଣସି ଦୃଷ୍ଟି ଦଉନି। ବନ୍ଦିତା।
ଆଚ୍ଛା, ଦୃଶ୍ୟ ତ ଆମେ ଦେଖିପାରୁଛୁ ବର୍ତ୍ତମାନ ଜିତେନ୍ଦ୍ରିୟ, ଯେମିତି ଅଣ୍ଟାଏ ପାଣିରେ ବି ମଧ୍ୟ ଲୋକମାନେ ଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି ଏବଂ ପ୍ରଶାସନ ମଧ୍ୟ ସେ ନେଇକି ତତ୍ପରତା ପ୍ରକାଶ କରିଛି। କିନ୍ତୁ ଛତିଶଗଡ଼ରେ ଯଦି ଲଗାତାର ଭାବେ ବର୍ଷା ଏମିତି ଜାରି ରହିଲା ଏବଂ ବନ୍ୟାର ପ୍ରଭାବ ଦେଖିବାକୁ ପଡ଼ିଲା, ତାହେଲେ ପରବର୍ତ୍ତୀ ସମୟରେ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ତା ସହିତ ମହାନଦୀର ପାଣି ଆହୁରି ମଧ୍ୟ ବଢ଼ିପାରେ। ଧନ୍ୟବାଦ ଜିତେନ୍ଦ୍ରିୟ ସବିଶେଷ ଆଲୋଚନା ପାଇଁ। ବାଲେଶ୍ୱରରେ ଜଳକା ବିପଦ ସଂକେତ ଉପରେ, ହେଲେ ସ୍ଥିର ରହିଛି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗର ଜଳସ୍ତର। ଜଳକାରେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ ମଥାନୀଠାରେ 6.39 ମିଟରରେ ପହଞ୍ଚି ସାରିଛି। ଏହାର ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ବଢ଼ୁଥିବା ବେଳେ ଅନେକ ଚାଷ ଜମି ଏବେ ପାଣି ଘେରରେ। ଯଦି ଜଳକା ଜଳସ୍ତର 6.50 ଟପିଯିବ, ତେବେ 13 ପଞ୍ଚାୟତର 60 ଗାଁ ପ୍ରତି ବିପଦ ରହୁଛି।
ଲଗାଣ ବର୍ଷାରେ ବର୍ତ୍ତମାନ ଫୁଲିଛି ଜଳକା ନଈ ଏବଂ ତା ପ୍ରଭାବରେ ଯଦି ଆମେ ଦେଖିବା, ତଳିଆ ଅଞ୍ଚଳରେ ପଶିଛି ପାଣି। ସାନଖୁଡ଼ିର 4 ନମ୍ବର ୱାର୍ଡରେ ଅଛି, ଯୋଉଠି ଆପଣ ଦେଖିପାରୁଥିବେ ଯେ ଗାଁ ଦାଣ୍ଡ ଯୋଉ ମୁଖ୍ୟ ରାସ୍ତା ରହିଛି, ଯୋଉଠି କି ବର୍ତ୍ତମାନ ପାଣି ପ୍ରଭାବ ହଉଛି କିଭଳି ଭାବରେ, ଆଉ ତାକୁ ଦେଖୁଥିବେ ଲୋକମାନେ ଯିବା ଆସିବା ପାଇଁ କେତେ ହଇରାଣ ହେବାକୁ ପଡୁଛି। ଏବଂ ଯୋଉ ମୁଖ୍ୟ କଥା ହଉଛି, ଏଠି ଦୀର୍ଘ ଦିନ ଧରି ଏଇ ସମସ୍ୟା ଏଇ ଅଞ୍ଚଳରେ ଲାଗି ରହିଛି। ସାଧାରଣତଃ ଯେତେବେଳେ ବର୍ଷା ଆସେ, ଯେତେବେଳେ ନଈରେ ପାଣି ବଢେ, ସେ ସମୟରେ ଲୋକଙ୍କୁ ହଇରାଣ ହେବାକୁ ପଡେ। ଆପଣ ଦେଖୁଥିବେ ଯେଭଳି ଚିତ୍ର ଯେ ପାଣିରେ କିଭଳି କଷ୍ଟ କରି ସଂଘର୍ଷ କରି ତାଙ୍କୁ ଆସିବାକୁ ପଡୁଛି ଏବଂ କେତେ କଷ୍ଟରେ ଯିବା ଆସିବା କରୁଛନ୍ତି। ଏବଂ ଯାହା ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନବା କୁ ଚେଷ୍ଟା କରିବା। ମଉସା, କେତେ ଦିନ ହେଲା ଏମିତି ପାଣି ହେଲାଣି?
ପାଣି ଆଜି 4 ଦିନ, 4 ଦିନ ଉପରେ ପାଣି ହେଇଛି।
ପାଣି ଆପଣଙ୍କ 4 ଦିନ ହେଲା ହେଲାଣି, କେମିତି ଯିବା ଆସିବା କରୁଛନ୍ତି?
ଯିବା ସେ ପହଁରିକି ଯିବା, ନହେଲେ ଆଉ ଟ୍ୟୁବ୍ ଅଛି ମୋର, ମୋ ଟ୍ୟୁବ୍ ଅଛି, ଟ୍ୟୁବ୍ ରଖିଛି ମୁଁ।
ଟ୍ୟୁବରେ ଯିବେ ବା ପହଁରିକି ଯିବେ, ଯାହା ମଧ୍ୟ କହୁଥିଲେ। ଏବଂ ଆପଣ ମଧ୍ୟ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ଯିବା ଆସିବା କରିବାକୁ ପଡୁଛି, କେତେ କଷ୍ଟରେ ଯିବା ଆସିବା କରିବାକୁ ପଡୁଛି ତାଙ୍କୁ। ଆଉ ମଧ୍ୟ ତାର ମଧ୍ୟ ପ୍ରତିକ୍ରିୟା ଦଉଥିଲେ, 4 ଦିନ ହବ ଏ ଅବସ୍ଥା।
ଆମେ ବହୁତ ହଇରାଣ ହଉଛେ। ଏମିତିକା ରାସ୍ତା ତମର ହଉନାହିଁ। ଏମିତିକି ଇଲେକ୍ସନ ଟାଇମ ଆସିଲେ ସରପଞ୍ଚ ଆସିବେ, ପୁଣି କହିବେ ଆମେ ରାସ୍ତା କରିଦବା। ଇଏ ଆମର ତ ରାସ୍ତା କଥା କେହି ବୁଝୁନାହାନ୍ତି। ଆମର ସେମିତିକା ପାଣିରେ ପଡିକି ଯିବା ଆସିବା କରୁଛେ, ଆଉ ପୁଣି ଚୁଲି ମୁଲିରେ ବି ପାଣି ପଶିଯାଏ, ଆଉ ପିଲାମାନେ ବି ଟିଉସନ ସ୍କୁଲ ବି ଯାଇପାରନ୍ତିନି, ଆଉ ଘର ସେମିତିକା ରୁହେ।
ଆଚ୍ଛା ଶୁଣନ୍ତୁ, 4 ଦିନ ହେଲା ଆପଣଙ୍କର ପାଣି ହେଲାଣି, କେହି ପ୍ରଶାସନିକ ଅଧିକାରୀ କେହି ଆସିଲେନି?
ନା, କେହି ଆସୁନାହାନ୍ତି, କେହି ବୁଝୁନାହାନ୍ତି ଆମ କଥା, କେହି ବୁଝୁନାହାନ୍ତି। ଆଉ ଆମେ ସେମିତିକା ରହିଛେ, ଆଉ କଣ କରିବା? ପାଣିରେ ପଡିକି ଆମ ପିଲାମାନେ ବି ମାନେ ମରି ବି ଯାଇଛନ୍ତି, 2-3 ଜଣ ପିଲା ଏମିତିଆ ପାଣିରେ, ଏଇ ପାଣିରେ ପଡିକି ମରି ବି ଯାଇଛନ୍ତି।
ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି, ଆଉ ଯାହା ତାଙ୍କର ମଧ୍ୟ ଅଭିଯୋଗ ଅଛି ଏବଂ ହଇରାଣ ମଧ୍ୟ ସେଥିପାଇଁ ହବାକୁ ପଡୁଛି। ଏବଂ ତାର ମଧ୍ୟ ଭିଜୁଆଲ ଦେଖୁଥିବେ ଯେ କିଭଳି ରାସ୍ତା ଆଉ କିଭଳି ଯିବା ଆସିବା କରିବାକୁ ପଡୁଛି। ମାଉସୀ, ଆପଣ ଜଣେ ବୟସ୍କ ଲୋକ, କେତେ ହଇରାଣ ହଉଛନ୍ତି ଏଇ ଯୋଉ ଅବସ୍ଥା ଦେଖୁଛନ୍ତି, ଯୋଉ ରାସ୍ତା?
ବହୁତ ହଇରାଣ। ଭୋଟ ନବା ପରେ କହିବେ ଆମେ ରାସ୍ତା କରିଦେବା, ଭୋଟ ନବା ପରେ କହିବେ ଆମେ ରାସ୍ତା କରିବାନି। ଆଉ ହଉଛୁ ଗୁଡି ଆଣିକିରି ସାପାରିକି ପଇସା ଦେଇକି ଦେଇ ଦଉଛନ୍ତି, କିନ୍ତୁ ତାଙ୍କ ଘର ଏଇ ରାସ୍ତାକୁ, କିନ୍ତୁ ଏ ରାସ୍ତାରେ ପଡୁନାହିଁ ଗୁଡି।
ଏବେ ବନ୍ୟା ପୁଣି କହୁଛନ୍ତି ଯେ ପାଣି ବଢୁଛି, ଆହୁରି ବେଶୀ ପାଣି ହେଇପାରେ, ତା ଯିବା ଆସିବା କଣ କରିବେ? କେହି ଆସିକି କହିଲେଣି ଆପଣଙ୍କୁ?
ନା, କେହି କହିନାହିଁ, କେହି ବୁଝୁନାହିଁ, କେହି ନା।
ନିଶ୍ଚିତ ପାଣି ବଢୁଛି ଜଳକାର ଏବଂ ଯଦି ବଢିବ ଆହୁରି ଅଧିକ ଏବଂ ବନ୍ୟା ପରିସ୍ଥିତି ଆହୁରି ଯଦି ଜଟିଳ ହେବ, ତାହେଲେ ନିଶ୍ଚିତ କହିପାରିବା ଏ ଅଞ୍ଚଳର ଲୋକଙ୍କ ପାଇଁ ଦୁର୍ଦ୍ଦଶା ଆହୁରି ବଢିବ, କାରଣ ଇଏ ହଉଛି ତାଙ୍କର ମୁଖ୍ୟ ରାସ୍ତା ଗମନାଗମନର, ଆଉ ଯିଏ ବର୍ତ୍ତମାନ କଟଅଫ ହେଇଛି ବା ଠପ୍ ହେଇ ପଡିଛି। ବାଲେଶ୍ୱର ବସ୍ତାରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ପରିଚାଳନା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧ ସତ୍ତ୍ୱେ ବି ଆଲୋଚନାକୁ ଆସୁନାହାନ୍ତି ଛତିଶଗଡ଼ ସରକାର। ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ଆଲୋଚନା ପ୍ରତି ଆଗ୍ରହୀ ହେଉନାହାନ୍ତି ଜଳସମ୍ପଦ ବିଭାଗୀୟ ଅଧିକାରୀ। ସମ୍ଭାବ୍ୟ ବନ୍ୟା ସ୍ଥିତି ସମୀକ୍ଷା ପରେ ସୂଚନା ଦେଇଛନ୍ତି ଓଡ଼ିଶା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର। ସେ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି। ଏବେ ଆମର ପ୍ରାଥମିକତା ତଳମୁଣ୍ଡରେ ରହୁଥିବା ଲୋକଙ୍କ ସୁରକ୍ଷା। ଏ ଅବସରରେ ସେଚ ସଦନରେ ଆୟୋଜିତ ସମୀକ୍ଷା ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ସେ କହିଛନ୍ତି, ଏହା ଏକ ମଧ୍ୟମ ଧରଣର ବନ୍ୟା ହୋଇପାରେ, ତା ଉପରେ ନଜର ରଖାଯାଇଛି।
କ୍ୟୁସେକ୍ ଜଳ ଯେଉଁ ପ୍ରବାହିତ ହେବ ସେ ଜାଗାକୁ ଟିକେ କାଲି ଅନୁମାନ କରାଯାଉଛି। ଆମେମାନେ ପ୍ରସ୍ତୁତ ଅଛୁ, ବିଭାଗ ପ୍ରସ୍ତୁତ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ ସବୁବେଳେ ଜାଣିଛନ୍ତି ଗୋଟେ ବି ଜୀବନ ମୂଲ୍ୟବାନ, ତାକୁ ସେ ରକ୍ଷା କରିବା ଲାଗି ସବୁବେଳେ ସେ ଚେଷ୍ଟା କରିଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଆମେମାନେ କାମ କରୁଛୁ। ତେଣୁ ମୁଁ ସେଇ ଆଶା ରଖୁଛି, ଆମ ବିଭାଗ ପ୍ରତ୍ୟେକ ତଳ ସ୍ତରରୁ ନେଇ ସବୁ ଜାଗାରେ ଆଲୋଚନା କରୁଛୁ ଆଉ ନିଶ୍ଚିନ୍ତ ଭାବରେ ଯଦି ସମ୍ଭାବ୍ୟ ଆମର ବନ୍ୟା ଆସେ, ନିଶ୍ଚିନ୍ତ ଆମ ବିଭାଗ ପ୍ରସ୍ତୁତ ଅଛି।
ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, ସୂଚନା ଦେଲେ ଏସ୍ଆରସି ପ୍ରଦୀପ କୁମାର ଜେନା। ସେ କହିଛନ୍ତି, 15 ତାରିଖ ସୁଦ୍ଧା ମୁଣ୍ଡଳିରେ 10.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବ। ବର୍ତ୍ତମାନ ଖଇରମାଳରେ 9.56 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଲ ନଦୀ ପଟରୁ ବେଶୀ ପାଣି ଆସୁନାହିଁ। ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ମହାନଦୀ ଓ ତେଲ ବେସିନ୍ରେ କାଲି ବର୍ଷାର ପରିମାଣ ବଢ଼ିଯିବ। ବର୍ତ୍ତମାନ ହୀରାକୁଦରୁ 34ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଜଳସ୍ତର 616.8 ଫୁଟ ପାଖାପାଖି ଅଛି। ହୀରାକୁଦରେ ଇନଫ୍ଲୋ 7 ଲକ୍ଷ ଯାଏ ବଢ଼ିଲେ ମଧ୍ୟ ବର୍ତ୍ତମାନ ଆଉ ଗେଟ୍ ଖୋଲାଯିବ ନାହିଁ। 2019 ମସିହାରେ ଯେଉଁଭଳି ବନ୍ୟା ହୋଇଥିଲା, ସେଭଳି ବନ୍ୟା ହେବ ବୋଲି ଏସ୍ଆରସି କହିଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ବନ୍ୟା ସମ୍ଭାବନା ନାହିଁ। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସଜାଗ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା, କେରାଣ୍ଡିଆର ଅବବାହିକା, ପୁରୀ ଜିଲ୍ଲାର ଦୟା ଭାର୍ଗବୀ ନଦୀ ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ଓ ମଲାଗୁଣି ଅବବାହିକାରେ ବନ୍ୟା ଆଶଙ୍କା ଅଛି। ଏହାକୁ ଦୃଷ୍ଟିରେ ରଖି 7ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍, 12ଟି ଅଗ୍ନିଶମ ଟିମ୍ ମୁତୟନ କରାଯିବ। ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଅତିରିକ୍ତ 4 ଲେଖାଏଁ ଅଗ୍ନିଶମ ବାହିନୀ ପଠାଯିବ। ଆବଶ୍ୟକ ହେଲେ ଆହୁରି ଅଧିକ ଟିମ୍ ପଠାଯିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି।